ରାଜ୍ୟ ସରକାର'ଙ୍କ ଜଳସମ୍ପଦ ବିଭାଗ ଅନ୍ତର୍ଗତ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷ'ରୁ ଆଜି ୧ ତାରିଖ ଠାରୁ ଆସନ୍ତା ୧୫ ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସର'ରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା'ଙ୍କ ଅଧ୍ୟକ୍ଷତା'ରେ ଏହି କାର୍ଯ୍ୟକ୍ରମ'ରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବରା ତିରୁପତି ରାଓ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଅତିଥି ଭାବେ ଯୋଗଦେଇ କୃଷକ'ର ଆୟ ଦ୍ଵିଗୁଣିତ ହେବାକୁ ହେଲେ ଜଳସେଚନ'ର ସୁବିଧା ନିହାତି ଆବଶ୍ୟକ। ତେଣୁ ଏହି ବ୍ୟବସ୍ଥା'ରେ ପାଣି'ର ଠିକ୍ ଭାବେ ଯଦି ପରିଚାଳନା ହୋଇ ଶେଷ ମୁଣ୍ଡରେ ପହଞ୍ଚି ପାରିଲା, ତେବେ ହିଁ ସଫଳ କୃଷି ସଶକ୍ତ କୃଷି ହେବା ସହ ଏହି ପାଣି ପଞ୍ଚାୟତ ଗଠନ'ର ମହତ୍ତ୍ଵ ରହିବାରେ ସହାୟକ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ'ରେ ବଂଶଧାରା-ନାଗାବଳୀ ବେସିନ'ର ଅତିରିକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ନଗେନ୍ଦ୍ର ନାଥ ମହାରଣା, ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ପି: ଜଗନ୍ନାଥ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତ କଣ, ଏହାର ଗଠନ ପ୍ରକ୍ରିୟା ଓ କାର୍ଯ୍ୟକାରିତା, ପାଣି ପଞ୍ଚାୟତର ଅଧିକାର, ଦାୟିତ୍ୱ ଓ କାର୍ଯ୍ୟାବଳୀ ପ୍ରଭୃତି ଉପରେ ବୁଝାଇଥିଲେ। ଏହି ଅବସର'ରେ କୃଷି କ୍ଷେତ୍ରରେ ଜଳର ଆବଣ୍ଟନ ଭଳି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ଉପସ୍ଥିତ ଚାଷୀମାନେ ଶପଥ ପାଠ ନେଇଥିଲେ। ଅନ୍ୟପକ୍ଷରେ ଏହି ଅବସର'ରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ସ୍ୱରୂପ ନଗଦ ଟଙ୍କା ଓ ପ୍ରମାଣପତ୍ର ବଣ୍ଟନ କରିଥିଲେ। ସଚେତନତା ସଭା କାର୍ଯ୍ୟକ୍ରମ'ରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୁଶାନ୍ତ କୁମାର ମିଶ୍ର କାର୍ଯ୍ୟକ୍ରମ'ରେ ସଂଯୋଜନା କରିବା ସହ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶତାଧିକ ସଂଖ୍ୟାରେ ଚାଷୀମାନେ ଏହି କାର୍ଯ୍ୟକ୍ରମ'ରେ ଯୋଗଦେଇ କୃଷି କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ମଞ୍ଚାସୀନ ଅତିଥି ଓ ବିଭାଗୀୟ ଯନ୍ତ୍ରୀମାନଙ୍କଠାରେ ଅଭିଯୋଗ ଜଣାଇ ତୁରନ୍ତ ସମାଧାନ କରିବା ଦିଗରେ ଦାବି କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।